ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ଆୟରଲ୍ୟାଣ୍ଡ ଯିବ ଭାରତ। ଆୟରଲ୍ୟାଣ୍ଡ ବିପକ୍ଷରେ ଭାରତ ଖେଳିବ ଟି-20 ସିରିଜ୍। ଆସନ୍ତୁ ଜାଣିବା ଆୟରଲ୍ୟାଣ୍ଡ ଗସ୍ତର ପୂରା ସେଡ୍ୟୁଲ୍। ଅଗଷ୍ଟ ମାସରେ ଭାରତ ଏବଂ ଆୟରଲ୍ୟାଣ୍ଡ ମଧ୍ୟରେ ଏକ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ, ଯେଉଁଥିରେ କ୍ରିକେଟ ଆୟରଲ୍ୟାଣ୍ଡ ବର୍ତ୍ତମାନ କାର୍ଯ୍ୟସୂଚୀ ଘୋଷଣା କରିଦେଇଛି। ଭାରତ ଏବଂ ଆୟରଲ୍ୟାଣ୍ଡ ମଧ୍ୟରେ ଟି-20 ସିରିଜ୍ ଅଗଷ୍ଟ 18 ତାରିଖରୁ ଆରମ୍ଭ ହେବ। ଏଥିସହିତ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଅଗଷ୍ଟ 20 ଏବଂ ତୃତୀୟ ମ୍ୟାଚ୍ ଅଗଷ୍ଟ 23ରେ ଖେଳାଯିବ। ଏହି ସମସ୍ତ ମ୍ୟାଚ୍ ମଲାହାଇଡ୍ରେ ଖେଳାଯିବ। ଆଇସିସି ଏହାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଆୟରଲ୍ୟାଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯିବାକୁ ଥିବା ଟି-20 ସିରିଜ୍ର କାର୍ଯ୍ୟସୂଚୀ ବିଷୟରେ ସୂଚନା ଦେଇଛି। ଆଇସିସି ଲେଖିଛି, "ମଲାହାଇଡ୍ ପାର୍ଟି ପାଇଁ କିଏ ପ୍ରସ୍ତୁତ? ଅଗଷ୍ଟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଆୟରଲ୍ୟାଣ୍ଡ ଭାରତକୁ ହୋଷ୍ଟ କରିବ।" କହି ରଖିବୁ ଯେ ଆୟରଲ୍ୟାଣ୍ଡ ଗସ୍ତ ପୂର୍ବରୁ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ର ଏକ ଦୀର୍ଘ ଯାତ୍ରା କରିବାକୁ ଯାଉଛି, ଯେଉଁଥିରେ ଏହି ଦୁଇ ଦଳ ମଧ୍ୟରେ ଦୁଇଟି ଟେଷ୍ଟ, ତିନୋଟି ୱାନ୍ଡେ ଏବଂ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଏଭଳି ପରିସ୍ଥିତିରେ ଏହା ନିଶ୍ଚିତ ଯେ ବର୍ତ୍ତମାନ ଭାରତୀୟ ପ୍ରଶଂସକମାନଙ୍କୁ ଆଗାମୀ ଦିନରେ ଭାରତୀୟ ଦଳ ତରଫରୁ ଜବରଦସ୍ତ ଆକ୍ସନ ଦେଖିବାକୁ ମିଳିବ। ଉଲ୍ଲେଖନୀୟ ଯେ ଆୟରଲ୍ୟାଣ୍ଡ ଗସ୍ତ ସହିତ ଭାରତୀୟ ଗନ୍ ବୋଲର ଜସପ୍ରୀତ ବୁମରା ମଧ୍ୟ ଅନ୍ତର୍ଜାତୀୟ କ୍ରିକେଟରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି।